ମୁଁ ତମକୁ କିଛି କହୁଛି, ମୋ କଥା ନ ଶୁଣିଲେ ନାହିଁ, ମୋ ଆଡ଼େ ଟିକେ ଅନଉନ ବି। ଇଏ କେମିତି ବ୍ୟବହାର?
ଆପଣ ଏମିତି କେମିତି କରିପାରୁଛନ୍ତି? ବିନା କାରଣରେ ମୋ ଉପରେ ରାଗି ଯାଉଛନ୍ତି, ତାପରେ ପୁଣି ହସି କଥା ହଉଛନ୍ତି, ତାପରେ ପୁଣି ରାଗି ଯାଉଛନ୍ତି। ଏମିତି କେମିତି କରିପାରୁଛନ୍ତି?
I am sorry.
Biraj sir ଠିକ କହୁଥିଲେ, ମୁଁ ଯଦି ଡେଡଲାଇନ୍ ମିସ୍ କରିଦେବି ତାହେଲେ ସତକୁ ସତ ବିରାଜ ସାର୍ଙ୍କ ସାଙ୍ଗରେ ଜୀବନ କାଟିବାଟା ଅସମ୍ଭବ ହେଇଯିବ। 7 ଦିନ ଭିତରୁ ଗୋଟେ ଦିନ ତ ଚାଲିଗଲା, ତାପରେ କାଲି ପୁଣି ସେ ପୂଜା। କାଲି ମୁଁ ଯଦି ସେ ପୂଜାକୁ ନ ଯାଇ ମୋ କାମରେ ବାହାରି ଯାଏ ତାହେଲେ?
ସେ ଝିଅକୁ ବାହା ହେଇକି ନେଇ ଆସିଲୁ, ସେ ଝିଅ ଯାହାକୁ କିଛି ଦିନ ପୂର୍ବରୁ ତୁ ପାଗେଳି କହୁଥିଲୁ। ତୋ ଜୀବନରେ ଏମିତି କୌଣସି ସିକ୍ରେଟ ନାହିଁ ଯୋଉଟା ତୁ ମତେ ନ ଜଣେଇଛୁ। ଏ କଥାଟା କେମିତି ସେୟାର କଲୁନି?
ମୋ ରେଜିଗ୍ନେସନ।
ଏତେ ବର୍ଷ ଧରି ତୋ ପାଖରେ ସେ ପିଏ ହେଇକି ଭଲ କାମ କରୁଥିଲା, ସେ ତତେ ଚାହୁଁଛି, ବାସ୍, ଏଥିରେ ତାର ଭୁଲ କୋଉଠି?
ମୁଁ ତ କେବଳ ଏଠିକି ଏତିକି କଥା କହିବା ପାଇଁ ଆସିଥିଲି, ତମେ ସେ ଝିଅକୁ ଆକ୍ସେପ୍ଟ କରି ବହୁତ ବଡ଼ ଭୁଲ କରିଛ ଭାଇ। ଆଉ ତମର ଏଇ ଭୁଲ ପାଇଁ ଦରକାର ପଡ଼ିଲେ ଆଗକୁ ସାମନ୍ତରାୟ ପରିବାରକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ତୋ ଜୀବନରେ ଏମିତି କୌଣସି ସିକ୍ରେଟ ନାହିଁ ଯୋଉଟା ତୁ ମତେ ନ ଜଣେଇଛୁ।
ଆଉ ତମର ଏଇ ଭୁଲ ପାଇଁ ଦରକାର ପଡ଼ିଲେ ଆଗକୁ ସାମନ୍ତରାୟ ପରିବାରକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ମୋ ରେଜିଗ୍ନେସନ।
ସେ ତତେ ଚାହୁଁଛି, ବାସ୍, ଏଥିରେ ତାର ଭୁଲ କୋଉଠି?
ଭାଉଜ, ଗୁଡ୍ ମର୍ଣ୍ଣିଂ।
Good morning.
ଇଏ କଣ ଭାଉଜ, ତମେ ଏପର୍ଯ୍ୟନ୍ତ ମନ୍ଦିର ଯିବା ପାଇଁ ରେଡି ହେଇନ? ଭାଇ ତମେ ବି। ସରି, ବୋଧେ ମୁଁ ଭୁଲ ଟାଇମରେ ପଳେଇ ଆସିଲି।
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ ପ୍ରିୟା।
ଆକ୍ଚୁଆଲି ଭାଉଜ ମତେ ପିଇସି ମା ହିଁ ପଠେଇଥିଲେ। ସେ କହିଥିଲେ ଯେ ଯା ଦେଖି ଆସିବୁ ଭାଇ ଓ ଭାଉଜ ରେଡି ହେଲେଣି କି ନାହିଁ ମନ୍ଦିର ଯିବା ପାଇଁ। ସେଇଥିପାଇଁ ମୁଁ ଏଇଠିକି ଆସିଥିଲି।
ଠିକ ଅଛି, ତୁ ମମିଙ୍କ ପାଖକୁ ଯା, ମୁଁ ଯାଉଛି।
ହଉ ଠିକ ଅଛି ଭାଇ, ମୁଁ ଆସୁଛି।
ଆପଣ କିଛି ଚିନ୍ତା କରିଲେ ଯେମିତି ମୁଁ ନ ଯିବା ପାଇଁ ମା ମାନିଯିବେ?
ଏଇ ଯାଏଁ ତ ଚିନ୍ତା କରିନି, କିନ୍ତୁ କିଛି ଭାବିବାକୁ ପଡ଼ିବ।
ଏଥର ଆମକୁ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସାପ ତ ମରିବ, ହେଲେ ବାଡ଼ି ଭାଙ୍ଗିବନି।
ବାह ଜୟ, ତମେ ଏକଦମ ଠିକ କଥା କହିଛ।
Thank you.
ତାହେଲେ ଚାଲ ଆମେ ଗୋଟେ କାମ କରିବା, ଆମେ ଏଣିକି କିଛି ନୂଆ ପ୍ଲାନ୍ ଚିନ୍ତା କରିବା। ଦେ ଦେ ସୋନିଆକୁ ଦେ, ନେ ପିଇଦେ, ତୋ ମୁଣ୍ଡ ଠିକ ହେଇଯିବ।
ଆଇଡିଆ, ତମେ ସମସ୍ତେ ମୋ ପାଖକୁ ଆସ। ଯଦି ଏ ଆଇଡିଆଟା କାମ ଦେଲା ନା, ତାହେଲେ ବିରାଜ ନିଜେ ସେ ନନ୍ଦିନୀକୁ ଘରୁ ଧକ୍କା ମାରି ବାହାର କରିଦବ। ଆମକୁ ଆଉ ତା ପାଇଁ କିଛି ବି ଚିନ୍ତା କରିବାକୁ ପଡିବନି।
ମୁଁ ଆସିଗଲି। ଏ ଫଟୋ ଭଲ ଭାବରେ ଦେଖିନିଅ। ତାକୁ ଏଇଠି ଆଜି ଶେଷ କରିବାକୁ ପଡ଼ିବ।
ଓକେ ଭାଇ, କାମ ହେଇଯିବ।
ଗୁଡ୍। ମୋ ଫୋନକୁ ଅପେକ୍ଷା କରିଥିବ, ମୁଁ କଲ୍ କଲା ମାତ୍ରେ ତାକୁ ଏଠି ଶେଷ କରିଦେବ।
ଏଇଠି ଆଜି ଶେଷ କରିବାକୁ ପଡ଼ିବ।
ଆରେ, ଲେଙ୍କା ବାବୁ ଏ ଝିଅକୁ କାହିଁକି ମାରିବାକୁ ଚାହୁଁଛନ୍ତି?
ନନ୍ଦିନୀକି ମାରିସାରିବା ପରେ ଯଦି ବି ଟ୍ୱିଙ୍କଲ ବିରାଜକୁ ବାହା ହେଇଯାଏ, ତାହେଲେ ବି ବିରାଜର ପ୍ରପର୍ଟି ମୋ ହାତକୁ ଆସିବାର ସମ୍ଭାବନା ବହୁତ କମ୍। କାରଣ ଟ୍ୱିଙ୍କଲ ତ ବହୁତ ଚାଲାକ। ବିରାଜକୁ ବାହା ହେବା ମାତ୍ରେ ହିଁ ସେ ତା ପ୍ରପର୍ଟିର ସବୁ ଦସ୍ତାବିଜ ନିଜ ହାତକୁ ନେଇ ଆସିବ। ହେଲେ ମୁଁ ଆଉ କ'ଣ ପାଇବି ନା? ସେଇଥିପାଇଁ ଏ କଣ୍ଟା ବି ରାସ୍ତାରୁ ହଟିବା ଦରକାର।
ନନା, ଇଏ ହେଉଛି ବିରାଜର ସ୍ତ୍ରୀ ନନ୍ଦିନୀ, ସାମନ୍ତରାୟ ପରିବାରର ନୂଆ ବୋହୂ।
ଆୟୁଷ୍ମତୀ ଭବ। ଆସ ମା, ଆଜି ଆପଣଙ୍କ ହାତରେ କୁଳଦେବୀଙ୍କର ପୂଜା କରିବେ। ଓମ୍ ବିଦ୍ୟୁଦାମ ସମପ୍ରଭା ମୃଗପତି ସ୍କନ୍ଦ ସୀତା ଭୀଷଣା କନ୍ୟବା କରବଳ କ୍ଷତ ବିଶିତଂ ଧସ୍ତ ବିରାସେବିତଂ।
ଜଲ୍ଦି ପୂଜା କର ନନା, ମୋତେ ବହୁତ ଜଲ୍ଦି ମୋ କାମ ବି କରିବାର ଅଛି। ଇଚ୍ଛା ତ ହେଉଛି ଭଗବାନଙ୍କର ତ୍ରିଶୂଳ ଆଣିକି ସେଇଥିରେ ତୋ ପେଟ ଫୋଡ଼ିକି ତତେ ମାରିଦେବାକୁ। ଏଥର ଖୁବ୍ ସାବଧାନର ସହିତ ମୋତେ ଏ କାମ କରିବା ପାଇଁ ପଡ଼ିବ, କାରଣ ଯେମିତି ବି ହଉ ନନ୍ଦିନୀ ଆଜି ମରିବା ଦରକାର, ଆଉ ସେଥିପାଇଁ ମୁଁ ଚିହ୍ନା ବି ନ ପଡ଼ିବା ଦରକାର। ତାହେଲେ ଯାଇକି ବିରାଜ ସାର୍ଙ୍କ ସାଙ୍ଗରେ ମୋର ବାହାଘର ହେଇପାରିବ।
କୁଳଦେବୀଙ୍କ ପୂଜା ଏବେ ସରିଲା। ବର୍ତ୍ତମାନ ଠାକୁରାଣୀଙ୍କର ଆଳତି କରିବାକୁ ପଡ଼ିବ। ତେଣୁ ଆପଣମାନେ ସମସ୍ତେ ଶ୍ରଦ୍ଧାରେ ଏ ଆଳତିରେ ସାମିଲ ହେଇ ନିଜ ନିଜ ମନସ୍କାମନା ମାଙ୍କ ପାଖରେ ଗୁହାରି କରିବେ। ମା, ଆପଣ ସାମନ୍ତରାୟ ପରିବାରର ମୁଖ୍ୟ ହିସାବରେ ଆଳତି କରନ୍ତୁ।
ନାଇଁ ନାଇଁ, ଆଜି ପାଇଁ କୁଳଦେବୀଙ୍କ ଆଳତି ନନ୍ଦିନୀ କରୁ।
ଆଜ୍ଞା ମା। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସୁରଜ ମହେନ୍ଦ୍ର ତନୟା ଚର୍ମଣତ୍ୱ ରେଣୁକା ଶୁକ୍ଲା ଭଗବତୀ ମହାସୁର ନଦୀ।
ହେ ପ୍ରଭୁ, ଏ ଘରର ମାଲିକାଣୀ ଯିଏ ହଉଛି ହଉ ମ, ମୋ ପକେଟଟା ଖାଲି ଠିକ ସମୟରେ ଗରମ ହଉଥା, ମୋ ଆଡ଼େ ଟିକେ ଶୁଭ ଦୃଷ୍ଟିରେ ଚାହିଁଥା ପ୍ରଭୁ। ମାଲ ଠିକରେ ମିଳିଗଲେ ମୋର ଆଉ କିଛି ଚିନ୍ତା ନାହିଁ।
ମତେ କିନ୍ତୁ ଏ ଝିଅ ପାଇଁ ଚିନ୍ତା ଲାଗୁଛି ମା। ଯେମିତି ବି ହଉ ସାମନ୍ତରାୟ ପରିବାରର ସବୁ ପାୱାର ଆଉ ପ୍ରପର୍ଟି ଜୟକୁ ମିଳିଯାଉ।
ଆଗେ ତ ମତେ ଏ ଘରୁ ନନ୍ଦିନୀକୁ ବିଦା କରିବାକୁ ପଡ଼ିବ, ଆଉ ତାପରେ ସମୟ ଆଉ ସୁବିଧା ଦେଖି ବିରାଜକୁ ବି ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ମୋତେ ଏ କାମରେ ସାହାଯ୍ୟ କର ମା, ମୋର ନମସ୍କାର ଗ୍ରହଣ କର ମା, ଗ୍ରହଣ କର।
ବଞ୍ଚା!
ବଞ୍ଚାଅ, ବଞ୍ଚାଅ ମତେ!
ଏ ତ ସେ ଝିଅର ପାଟି ଭଳି ଶୁଭାଯାଉଛି, ସିଏ ନୁହେଁ ତ?
ବଞ୍ଚାଅ!
ବିରାଟ ସାର୍ ଏଠି?
ବଞ୍ଚାଅ ମତେ!
Sir, Viraj sir, sir please ଆପଣ ଯାଆନ୍ତୁନି। ସାର୍, ସେଠି ବହୁତ ପାଣି ଅଛି। ସାର୍, ପ୍ଲିଜ ଯାଆନ୍ତୁନି ସାର୍।
ତମେ ବହୁତ ବଡ଼ ଅପରାଧ କରିଛ ଟ୍ୱିଙ୍କଲ, ସେଥିପାଇଁ ତମକୁ ଦଣ୍ଡ ମିଳିବା ଦରକାର। ପୋଲିସ। ଆରେଷ୍ଟ।
ଯାଅ, ଆରେଷ୍ଟ କର। ଆସ।
ଟ୍ୱିଙ୍କଲର ମୋ ଉପରେ ଏତେ ରାଗ ଥିଲା, ତାମାନେ ମତେ ମେଣ୍ଟାଲ ହସ୍ପିଟାଲ ପଠେଇବା ପଛରେ ଆରି ହାତ ନାହିଁ ତ? କଣ ସେ ଜେଲ୍ ଗଲା ପରେ ମୁଁ ଏକଥା ପ୍ରମାଣ କରିପାରିବି? କିନ୍ତୁ ସେ ଝିଅ କିଏ ଥିଲା ଯିଏ ନିଜକୁ ନନ୍ଦିନୀ ବୋଲି କହୁଥିଲା? କଣ ତାକୁ ବି ଟ୍ୱିଙ୍କଲ ଆଣିଥିଲା। ମତେ କିଛି ରାସ୍ତା ଦେଖାଅ ପ୍ରଭୁ। ଏବେ ଯାହା ବି ହେଇଯାଉ, ଡେଡଲାଇନ୍ ପୂର୍ବରୁ ମତେ ନିଜକୁ ପ୍ରମାଣ କରିବାକୁ ପଡ଼ିବ।
ଏ ଶୁଣ, ପ୍ଲାନ୍ କ୍ୟାନସେଲ। ଯେତେ ଶୀଘ୍ର ପାରୁଛୁ ଜୀବନ ନେଇକି ଏଠୁ ପଳା ତୁରନ୍ତ।
ଗୋଟେ କଥା ମୁଁ ବୁଝିପାରୁନି, ବିଲକୁଲ ବି ବୁଝିପାରୁନି, ଏ ଝିଅର ଏତେ ଭଲ ଭାଗ୍ୟ କେମିତି?
ସୋନିଆ, ସୋନିଆ, ଯେ ସୋନିଆ କୁଆଡ଼େ ଗଲା?
ସୋନିଆ ୱାଶରୁମ୍ ଯାଇଛନ୍ତି ମମ୍।
ଭଲ ହେଲା, ମୋର ତମ ପାଖରେ କାମ ଥିଲା।
ମମ୍ ପ୍ଲିଜ, ମୋର ଏବେ କଥାବାର୍ତ୍ତା ହେବା ପାଇଁ ବିଲକୁଲ ବି ମୁଡ୍ ନାହିଁ।
ମୁଁ ଏଠି ତମ ବିଷୟରେ କଥା ହେବାକୁ ଆସିଥିଲି। ଯଦି ତମର ଶୁଣିବାର ନାହିଁ, ଠିକ ଅଛି, ମୁଁ ଯାଉଛି।
Mom, please, I'm sorry. ଠିକ ଅଛି, କୁହନ୍ତୁ କ'ଣ କଥା?
ଶୁଣାଯାଏ, ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ତେଣୁ ଆମେ ଚାହିଁଲେ ସେଇଦିନ କିଛି ପ୍ଲାନ୍ କରିପାରିବା।
ମମ୍, ମତେ ନା ବେଳେବେଳେ ଲାଗେ ଆପଣ ଆପଣଙ୍କ ଝିଅଙ୍କ ଭଳିଆ କଥାବାର୍ତ୍ତା ହଉଛନ୍ତି। ଏଠି ମୋ କାମ ହେଇପାରୁନି ଆଉ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଡେର ଚିନ୍ତା ପଡିଛି।
ତମେ ବି ଏବେ ଜୟ ନୁହେଁ, ସୋନିଆର ହଜବେଣ୍ଡ ଭଳିଆ କଥାବାର୍ତ୍ତା କରୁଛ।
ମାନେ?
ଏଠି ମୁଁ ତମ ଆଉ ସୋନିଆର ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ କଥା କହୁନି, ମୁଁ ତମକୁ ସେଇ ନନ୍ଦିନୀ ଆଉ ବିରାଜର କଥା କହୁଛି। ଜୟ, ମୋ ପାଖରେ ଗୋଟିଏ ଧମାକେଦାର ଆଇଡିଆ ଅଛି।
କ'ଣ ଆଇଡିଆ?
କଣ ହେଲା, ବୁଝିଲ?
ଆଇଡିଆ ତ ବହୁତ ଭଲ ମମ୍, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କେମିତି କରିବା?
ସେ ଆଇଡିଆ ବି ମୁଁ ତମକୁ ଦଉଛି। ସେଇଦିନ ନନ୍ଦିନୀ ଆଉ ବିରାଜର ଆପ୍ରିସିଏସନ ପାଇଁ ତମେ ଗୋଟେ ପାର୍ଟି ଆୟୋଜନ କର। ୱାନ୍ ସେଲିବ୍ରେସନ ଆରମ୍ଭ ହେଇଗଲା ନା, ଆମକୁ ପ୍ଲାନ୍ ଏକ୍ଜିକ୍ୟୁଟ କରିବାକୁ ବେଶୀ କଷ୍ଟ କରିବାକୁ ପଡିବନି।
ମାମା, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଲା, ସେଟାକୁ ସାରିବା ପାଇଁ ବାହାରକୁ ଯାଉଥିଲି। ସେ ଅଟୋର ପିଛା କର। ଏ ନନ୍ଦିନୀ କୁଆଡ଼େ ଯାଉଛି, ମତେ ତାକୁ ଫଲୋ କରିବାକୁ ପଡ଼ିବ। ବହୁତ ଟେନସନ ଦେଇ ସାରିଲାଣି ସିଏ। ସମୟ ସୁବିଧା ଦେଖି ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ, ନହେଲେ ଆଗକୁ ଇଏ ମୋ ପାଇଁ ବିପଦ ହେଇପାରେ।
ଭାଇ, ଏଇପଟେ ଯୋଉ ମେଣ୍ଟାଲ ହସ୍ପିଟାଲ ଅଛି ସେଠି ନେଇଯାଆନ୍ତୁ।
ସେ ଅଟୋ ପଛେ ପଛେ ଚାଲ। ସେ ଅଟୋ ଯୁଆଡ଼େ ଯିବ ତୁ ସିଆଡ଼େ ଯିବୁ। ରହ ନନ୍ଦିନୀ, ସବୁଥର ସବୁ ଜାଗାରେ ତତେ ବଞ୍ଚେଇବା ପାଇଁ ବିରାଜ ଆସି ପହଞ୍ଚିଯିବନି ନା, କି ସବୁଥର ତୋ ଲକ୍ ବି ସାଥ ଦବନି। ତ ଆଜି ତୋର ଗୋଟେ ଫଇସଲା କରିବାକୁ ହିଁ ପଡ଼ିବ।
ଆଜ୍ଞା, ଏଇଠି ରଖିଦିଅନ୍ତୁ।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ନନ୍ଦିନୀ, ମୁଁ ଠିକ ଜାଣିଥିଲି ତୁ ତ ଠିକଣା ଖୋଜୁ ଖୋଜୁ ଏଠିକି ନିହାତି ଆସିବୁ, ଆଉ ଖାସ୍ ସେଇଥିପାଇଁ ମୁଁ ଆଗରୁ ତୋ ପାଇଁ ସବୁ ବ୍ୟବସ୍ଥା କରିକି ରଖିଛି। ଯା, ଆରାମସେ ଭିତରକୁ ଯା। ଭିତରେ ତୋ ପାଇଁ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ଅପେକ୍ଷା କରୁଛି।
ଏସବୁ କ'ଣ? ମେଣ୍ଟାଲ ହସ୍ପିଟାଲ ଭିତରେ ସିରିଏଲ ସୁଟିଂ ଚାଲିଛି। ମୁଁ ଭୁଲ ଜାଗାକୁ ପଳେଇ ଆସିନି ତ? ହଁ, ବୋଧେ ସେୟା ହିଁ ହେଇଥିବ। ହୁଏତ ମୁଁ ଅନ୍ୟ କୋଉ ଜାଗାକୁ ପଳେଇ ଆସିଥିବି। ନା ନା, ଏଇଟା ତ ସେଇ ଜାଗା। ହସ୍ପିଟାଲରୁ ଖସି ଆସି ଯେତେବେଳେ ମୁଁ ଦୌଡୁଥିଲି, ଏଇ ରାସ୍ତାରେ ତ ଦୌଡୁଥିଲି। ତାହେଲେ ହସ୍ପିଟାଲ ଗଲା କୁଆଡ଼େ? ହଁ, ଏଠି ପାଖରେ ଗୋଟେ ଚା ଦୋକାନ ଥିଲା। ହଁ, ଚା ଦୋକାନଟା ତ ଏଇଠି ଅଛି। ତାମାନେ ଏ ଜାଗା ପୁରା ଠିକ। ମୁଁ ଯାଏ ସେ ଦୋକାନୀ ସାଙ୍ଗରେ କଥା ହେଇ ତାକୁ ପଚାରେ, ସେ ନିଶ୍ଚୟ ହସ୍ପିଟାଲ ବିଷୟରେ କିଛି ଜାଣିଥିବ।
ଆଉ ମୁଁ ଯଦି ସେ ଗୁଣ୍ଡା ପାଇଁ କାମ ନ କରିବି, ତାହେଲେ ସେ ମୋ ମାଙ୍କୁ ମାରିଦବ।
ଏ ସମସ୍ୟାର କିଛି ସମାଧାନ କରିବାକୁ ପଡିବ, ନହେଲେ ବିରାଜ ସାର୍ ଆଉ ମୁଁ, ଆମ ଦି ଜଣଙ୍କର ଜୀବନ ବର୍ବାଦ ହେଇଯିବ।
ମୁଁ ତମକୁ ଏ ବାବଦରେ କିଛି ବି ସାହାଯ୍ୟ କରିପାରିବିନି, କାରଣ ମୁଁ ଅସହାୟ।
ଦେଖ, ଆମେ ଦି ଜଣ ଅସହାୟ, କିନ୍ତୁ ଆମେ ଚାହିଁଲେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିପାରିବା।
ଆବେ ତୁ ବିରାଜ ସାଙ୍ଗରେ ଦେଖା ହବାକୁ ଯାଇଥିଲୁ, ପୁଣି ଅଚାନକ କୁଆଡେ ଗାୟବ ହେଇଗଲୁ? ଶୁଣ, କିଛି ବି ଯଦି ଚାଲାକ ଦେଖେଇବାକୁ ଚେଷ୍ଟା କରୁ, ତାହେଲେ ତୋ ମାକୁ ତୁ ଆଉ ଦେଖିବାକୁ ବି ପାଇବୁନି।
ଦେଖ, ତମେ ମତେ ଛାଡ଼ିଦିଅ, ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି।
ରୁହ ରଶ୍ମି।
ଦି ମୁହୂର୍ତ୍ତରେ ଦୁନିଆର ସବୁ କିଛି ବଦଳିଯାଏ।
ବାବା, ଆପଣ ମୋ ନାଁ ମଧ୍ୟ ଜାଣିଛନ୍ତି?
ମତେ ଦୁନିଆର ଆହୁରି ଅନେକ କଥା ଜଣାଅଛି।
ତାହେଲେ ଆପଣ ଏକଥା ବି ତ ଜାଣିଥିବେ ଯେ ମୁଁ ହିଁ ହଉଛି ଅସଲ ନନ୍ଦିନୀ। ମତେ ପାଗିଳି ସଜେଇ ମୋ ପରିଚୟକୁ ନଷ୍ଟ କରିଦିଆଯାଇଛି, ଯୋଉଥିପାଇଁ ଆଜି ମତେ ଦୁନିଆରେ କେହି ବି ଚିହ୍ନି ପାରୁନାହାନ୍ତି। ଏମିତିକି ମୋ ବାପା, ବୋଉ ଆଉ ବିରାଜ ସାର୍ କେହି ବି ମତେ ନନ୍ଦିନୀ ବୋଲି ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆଜି ମତେ ମୋ ପରିଚୟ ପାଇଁ ପ୍ରମାଣ ଖୋଜିବାକୁ ପଡୁଛି। ବାବା, କୁହନ୍ତୁ, ଆପଣ ଏ ବିଷୟରେ ସବୁ ଜାଣିଛନ୍ତି ନା ନାଇଁ?
ଦୁନିଆରେ ଭଗବାନ ଯେମିତି ଅଛନ୍ତି, ଶୈତାନ ବି ସେମିତି ଅଛି। ଭଗବାନ ସତ୍କର୍ମକୁ ପ୍ରେରଣା ଦେଇଥାନ୍ତି, ଆଉ ଶୈତାନ ସେଇ ସତ୍କର୍ମକୁ ଘୋଡ଼େଇ ଦେବାକୁ ଚେଷ୍ଟା କରେ।
ତାହେଲେ ମୁଁ ଏବେ କଣ କରିବି ବାବା?
ତତେ ଫସେଇ ଦିଆଯାଉଛି ମା, ତୋ ପଛରେ ବହୁତ ବଡ ଷଡ଼ଯନ୍ତ୍ର ଚାଲିଛି। ଶୈତାନ ତୋ ପଛରେ ଲାଗିଯାଇଛି।
ଆପଣ ମତେ ସାହାଯ୍ୟ କରନ୍ତୁ ବାବା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ମୁଁ ନିଜକୁ କେମିତି ପ୍ରମାଣ କରିବି ସେଥିପାଇଁ ମତେ ରାସ୍ତା ଦେଖାନ୍ତୁ। ମୁଁ ଏବେ ନିଜକୁ ସମ୍ପୂର୍ଣ୍ଣ ଅସହାୟ ମନେ କରୁଛି ବାବା। ମୋ ଉପରେ ଦୟା କରନ୍ତୁ, ଦୟା କରନ୍ତୁ ମୋ ଉପରେ।
ଶୁଣ ମା, ଜୀବନଟା ହଉଛି ଗୋଟେ ସଂଘର୍ଷ। ଏଠି ବଞ୍ଚିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଲଢେଇ କରିବାକୁ ପଡିଥାଏ, ଆଉ ସେ ଲଢେଇ ନିଜକୁ ହିଁ ଲଢିବାକୁ ପଡିଥାଏ।
କିନ୍ତୁ ବାବା, ମୋ ପାଖରେ ଆଉ ଶକ୍ତି ନଥିଲା ଭଳି ଲାଗୁଛି। ମୋ ପାଖରେ ତ ସମୟ ବି ବହୁତ କମ୍, ଆଉ ସେଇ ସମୟ ଭିତରେ ମୁଁ ଯଦି ନିଜକୁ ପ୍ରମାଣ ନ କରିପାରିଲି ତାହେଲେ ବିରାଟ ସାର୍ ମତେ ତାଙ୍କ ଜୀବନଠୁ ସବୁଦିନ ପାଇଁ ଦୂରେଇ ଦେବେ।
ସେଇଥିପାଇଁ ତ କହୁଛି, ହାରି ନ ଯାଇ ନିଜକୁ ପ୍ରସ୍ତୁତ କର, ନିଜକୁ ଦୁର୍ବଳ ନ ଭାବି ଦୃଢ କର। ଭଗବାନ ମଧ୍ୟ ଏ ଦୁନିଆରେ ଜନ୍ମ ହେଇ ନିଜ ପାଇଁ ଲଢେଇ କରିଛନ୍ତି, ତେଣୁ ଏ ଲଢେଇ ତତେ ହିଁ ଲଢିବାକୁ ପଡିବ।
କିନ୍ତୁ ତାପରେ ବି ମତେ କିଛି ସାହାଯ୍ୟ ଦରକାର ବାବା।
କଷ୍ଟ କଲେ କୃଷ୍ଣ ମିଳେ ମା, ଆଉ ସାଧୁ ସନ୍ଥ ମାନେ ହିଁ ମଣିଷକୁ ପ୍ରକୃତ ରାସ୍ତା ଦେଖେଇଥାନ୍ତି।
ନଉଛି ନଉଛି ମା।
ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଥିଲି। ତୁ କଣ ପାଇଁ ଆସିଛୁ?
ମୁଁ ଠାକୁରଙ୍କ ପାଇଁ ଫୁଲ ଆଣିବାକୁ ଫୁଲ ଚାଙ୍ଗୁଡି ନେବାକୁ ଆସିଥିଲି। ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଇଁ ସଜ ଫୁଲ ତୋଳି ଆଣୁଛି ମା, ଆପଣଙ୍କର ବି ଠାକୁର ପୂଜାରେ କାମରେ ଆସିବ।
ଠିକ ଅଛି, ଠିକ ଅଛି, ତୁ ଯା।
ହଉ।
କୁଆଡୁ କୁଆଡୁ ଏମାନେ ଠିକ ସମୟରେ ପଳେଇ ଆସୁଛନ୍ତି କେଜାଣି, କିଛି ଗୋଟେ କାମ ଭଲରେ କରିବାକୁ ଦଉନାହାନ୍ତି। କୋଉଠି ଏଟା ଲୁଚେଇବି? ସୋନିଆ, ତୁ ତ ମୋ ଦେହରୁ ଜୀବନ ବାହାର କରିଦେଇଥିଲୁ।
Happy Valentine day mom.
ଆରେ ପାଗିଳି, ଆରେ ଠାକୁରଙ୍କ ଘରେ ଆସି କେହି ୱିଶ ଜଣାନ୍ତି?
ହଁ, ମୁଁ ଭୁଲି ଯାଇଥିଲି। ବାଇ ଦ we mom, ତମେ ଏଠି ଠାକୁର ଘରେ କଣ କରୁଛ? ତମକୁ ତ କେବେ ଠାକୁର ଘରେ ପୂଜା କରିବାର ମୁଁ ଦେଖିନି।
ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହିମାଂ ବିମଳେ ସଦା ଶୁଭକରୀ ଶ୍ରୀକ୍ଷେତ୍ରେ ଶ୍ରୀ ଲଜ୍ଜାଶ୍ୱରୀ ଲଜ୍ଜା ପୁଷ୍ଟିକରୀ କ୍ଷନ୍ତେ ପଦା ଶଙ୍କରୀ ହିଂ ବୀଜଂ ଶ୍ରୀ ମନ୍ତ୍ରାକ୍ଷରୀ। ଓಂ ଶ୍ରୀ ଭଗବତେ ବାସୁଦେବାୟ ନମଃ। ଓಂ ବିଶ୍ଳିଷ୍ଟ ପୁରୁଷେ ଭୟମେ ସମୁପସ୍ଥିतं ଜಂ ସତ୍ୟଂ ବସିଷ୍ଠಂ। ଓಂ ଦୁର୍ଗେ ଭଗବତେ ଭଗବତୀ ସମେ ଜୟ ଦୁର୍ଗା ଦିବ୍ୟେ ନମଃ ନମଃ। ଓಂ ଜୟ ଶ୍ରୀ ରାମ ରାମ ଜୟ ରାମ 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 ରାମଚନ୍ଦ୍ରାୟ ଭଗବତେ ବାସୁଦେବାୟ ନମଃ। ତ୍ର୍ୟମ୍ବକାୟ ନମଃ ଶିବାୟ ନମୋ ଶିବାୟ ନମୋ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ସୁରାଙ୍ଗं
ନନା,
ଲକ୍ଷ୍ମୀକାନ୍ତକମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ଫକୀର ବାବା ତ ଏକଥା କହିଲେ ଯେ ମୁଁ ଆସିଲା ବେଳେ ପୂଜାରୀ ନନା କିଛି ମନ୍ତ୍ର ପଢୁଥିବେ, ଆଉ ସେ ମନ୍ତ୍ରରେ ହିଁ ମତେ ମୋ ପ୍ରଶ୍ନର ଉତ୍ତର ମିଳିବ।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୋପଶ୍ରୀ ପରିବେଷ୍ଟିତಂ ଶ୍ରୀ ବିଜୟ ଶ୍ରୀ ଗୋପାଳ ଚୂଡ଼ାମଣି। ଓମ୍ ଶ୍ରୀ ଭଗବତେ ବାସୁଦେବାୟ ନମଃ। ଓମ୍ ଶ୍ରୀ ଭଗବତେ ବାସୁଦେବାୟ। କଣ କହୁଛନ୍ତି କୁହନ୍ତୁ।
ନନା, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ହଁ, ପଚାର।
ନନା, ଆପଣ ମତେ ଦୟାକରି ଟିକେ କୁହନ୍ତୁ, ଯୋଉ ମନ୍ତ୍ରଟା ପଢୁଥିଲେ ତାର ଅର୍ଥ କଣ?
ଦାସପୁର ଗାଁର ଜଣେ ଝିଅର ସ୍ୱର୍ଗଲୋକ ହେଇଯାଇଛି। ତାରି ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ମନ୍ତ୍ର ପାଠ ପଢୁଥିଲି।
ଦାସପୁର ଗାଁର ଗୋଟେ ଝିଅର ଆତ୍ମାର ସଦ୍ଗତି ପାଇଁ ନନା ବସି ମନ୍ତ୍ର ପଢୁଥିଲେ। ଏ ମନ୍ତ୍ରରୁ ମତେ ମୋ ପ୍ରଶ୍ନର ଉତ୍ତର କେମିତି ମିଳିବ? ତା ଛଡା ଦାସପୁର ଗାଁ ସାଙ୍ଗରେ ମୋର କି ସମ୍ପର୍କ? ନନା, ଆପଣ ମତେ କହିବେ ଏ ଦାସପୁର ଗାଁ କୋଉଠି?
ଆଉ 2 ଦିନ ରହିଲା। 2 ଦିନ ଭିତରେ ସେ ଝିଅ ନିଜକୁ ପ୍ରମାଣ କରିପାରିବ ତ? ସିରିୟସଲି ଚେଷ୍ଟା କଲା ଭଳିଆ ତ ଲାଗୁଛି, କିନ୍ତୁ କେତେ ସିରିୟସଲି ସେ ଚେଷ୍ଟା କରୁଛି ନା ମୋ ଆଗରେ ଆକ୍ଟିଂ କରୁଛି, ସେଇଟା ହିଁ ମୁଁ ବୁଝିପାରୁନି। ନନ୍ଦିନୀଙ୍କ ଭଳିଆ ଚେହେରା, ସେଭଳି କଥାବାର୍ତ୍ତା, ସେ ସ୍ୱର, ଇଏ ସତରେ ନନ୍ଦିନୀ ନୁହନ୍ତି ତ?
ମେଡିସିନ ଖାଇବା ପାଇଁ ମନା କରିଦଉଛନ୍ତି, ଷ୍ଟିମ୍ ନେବା ପାଇଁ ମନା କରିଦଉଛନ୍ତି, ଏତେ ଛିଙ୍କୁଛନ୍ତି, କାଶୁଛନ୍ତି, ଦେହଟା ଭଲ ହବ କେମିତି?
ଇଏ ମୋର କଣ ହଉଛି? ମୁଁ କାହିଁକି ସେ ଝିଅ କଥା ଏତେ ଭାବୁଛି? ସେ ତ ତାର ପ୍ରମାଣ କରିବ, ମୁଁ ଏଠି ତା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛି? ନ, ମତେ ମୋ ଉପରେ ଫୋକସ୍ କରିବାକୁ ପଡ଼ିବ, ମୋ ବିଜନେସ୍ ଉପରେ ଫୋକସ୍ କରିବାକୁ ପଡ଼ିବ।
ଆମେ ବହୁତ ଗରିବ ଲୋକ ଝିଅ, ଏ ଡାକ୍ତରୀ ଔଷଧ ଆମ ପାଖରେ କିଛି ନଥାଏ। ଆମର ଯେତେବେଳେ ଯାହା ହୁଏ ଆମେ ଏଇ ଦେଶୀ ଔଷଧରେ କାମ ଚଳେଇଦେବୁ। ତୁ ତ ଆମ ଏଇ ଘର ଦ୍ୱାର ଦେଖି ସବୁ ଜାଣିପାରୁଥିବୁ।
ଆପଣ ଆଉ ଆପଣଙ୍କ ପୁଅ ବହୁତ ଭଲ ମାଉସୀ। ମୁଁ ତ ଆଗରୁ ଆପଣଙ୍କୁ ଜାଣିନଥିଲି, ଏବେ ଯେହେତୁ ଆମର ପରିଚୟ ହେଇସାରିଛି, ଆଗକୁ ଆପଣଙ୍କର ଯାହା ବି ଦରକାର ହବ ମତେ ଜଣେଇବେ। ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଆସୁଛି।
ହଉ ଝିଅ।
ଆସୁଛି ବାବା। ଦିଦି। କଣ ହେଲା ବାବା, କାନ୍ଦୁଛୁ କଣ ପାଇଁ? କଣ କିଛି ଭୁଲ କହିଦେଲି? ମାଉସୀ ମତେ କ୍ଷମା କରିବେ। ତା ଆଖି ଦେଖି ଲାଗିଲା ଯେମିତି ତାର କିଏ ଦିଦି ଅଛନ୍ତି ଯାହାକୁ ସେ ବହୁତ ମିସ୍ କରୁଛି, ସେଥିପାଇଁ ପଚାରିଦେଲି। କଣ ହେଲା ମାଉସୀ, ଆପଣ ବି କାନ୍ଦୁଛନ୍ତି ଏବେ?
ତା ଦିଦି ଜଣା ନାହିଁ, ତା ଦିଦି କୁଆଡେ ଚାଲି ଯାଇଛି।
ଚାଲି ଯାଇଛି ମାନେ?
ଥାଉରେ ମା, ସେସବୁ ବିଷୟରେ ଆଲୋଚନା କରି ଆଉ କିଛି ଲାଭ ନାହିଁ। ତୁ ତୋ ବାଟରେ ଯା।
କିନ୍ତୁ ପ୍ରକୃତରେ ହେଇଛି କଣ ସେ କଥା ତ କୁହନ୍ତୁ।
ନାଇଁ ରେ ମା, ତୁ ଯୋଉ କାମରେ ଆସିଛୁ ସେଇ କାମରେ ମନ ଦେ। ଏ କାମରେ ମୁଣ୍ଡ ଖେଳେଇଲେ ତୋର ସମୟ ନଷ୍ଟ ହବ ସିନା, ହେଲେ କିଛି ଲାଭ ହବନି। ମୁନା, ମୁନା, ଆରେ କୁଆଡେ ଯାଉଛୁ?
ଦେଖ, ଇଏ ମୋ ଦିଦି।
କିନ୍ତୁ ଏସବୁ କେମିତି ହେଲା?
ଏସବୁ ମୋରି ଭୁଲ ପାଇଁ ହେଲା ରେ ମା, ସବୁ ଭୁଲ ମୋର, କେବଳ ମୋରି ପାଇଁ।
ଆପଣଙ୍କ ପାଇଁ ମାନେ?
ସେତେବେଳେ ମୁଁ ରୋଗରେ ପଡିଥିଲି। ଗାଁର ବୈଦ୍ୟ କହିଲେ ଏ ରୋଗ ଏଠି ଭଲ ହବନି। ତାପରେ ରଶ୍ମିର କଥା ମାନି ଆମେ ସହରକୁ ଗଲୁ। ସେଠି ଗୋଟେ ସରକାର ଡାକ୍ତରଖାନାରେ ମୋର ଚିକିତ୍ସା କରାହେଲା। ତୁ ତ ଜାଣିଛୁ ନା ମା, ସରକାର ଡାକ୍ତରଖାନାରେ କେତେ କଷ୍ଟ। ମୁଁ ତ ଆଶା ଛାଡି ଦେଇଥିଲି, ମୁଁ କେବେ ଭାବିନଥିଲି ମୁଁ ଆଉ ବଞ୍ଚିବି ବୋଲି। ହଠାତ୍ ଦିନେ ଜଣେ ଅଜଣା ଲୋକ ଆସି ପହଞ୍ଚିଲେ, ଆଉ ସେ ମତେ ନେଇ ଗୋଟେ ପ୍ରାଇଭେଟ ଡାକ୍ତରଖାନାରେ ଚିକିତ୍ସା କରିବେ ବୋଲି କହିଲେ।
ଇଏ କଣ ମମ୍, ଭାଇ କିଛି ନ କହିକି ଚାଲିଗଲେ କଣ ପାଇଁ? ଏବେ ତ ବାଜିଟା ପୁରା ଓଲଟି ଯିବ। ଭାଇଙ୍କର ତ ଏଥିରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଆଉ ଏପଟେ ସେ ନନ୍ଦିନୀ, ସେ କୁଆଡ଼େ ଯାଇଛି, କେତେବେଳେ ଆସିବ, ତାର କିଛି ବି ଖୋଜ ଖବର ନାହିଁ। ତାହେଲେ ଏବେ କଣ ହବ?
ଭାଇ ତ ଆସିଗଲେ, କିନ୍ତୁ ନନ୍ଦିନୀ ଭାଉଜ କାହିଁ ଆସିଲେନି?
ତମେ ତ ଠିକ ଭାବରେ ମିଛ କହିପାରିବନି, ମିଛ କହୁଛ କାହିଁକି? ଯଦି ତମ କଥା ଶୁଣିକିରି ମମି ସନ୍ଦେହ କରିଥାନ୍ତେ?
ଆଜିକାଲି ମତେ ବାଧ୍ୟ ହେଇ ମିଛ କହିବାକୁ ପଡୁଛି, କାହିଁକି ନା ସତକୁ କେହି ବି ସହଜରେ ବିଶ୍ୱାସ କରୁନାହାନ୍ତି। ଆଉ ସେଥିପାଇଁ ମତେ ମିଛର ସାହାରା ନେବାକୁ ପଡୁଛି ସତକୁ ପ୍ରମାଣ କରିବା ପାଇଁ। ସାର୍, ଆପଣ କଣ ସତ ଜାଣିବାକୁ ଚାହିଁବେନି? ମୁଁ କୋଉଠି ଥିଲି, ଏତେ ଡେରି ଯାଏଁ କଣ କରୁଥିଲି? ଆଜି ମୋ ପରିଚୟ ପଛର ପ୍ରକୃତ ସତ ଜାଣିବା ପାଇଁ ବାହାରକୁ ଯାଇଥିଲି, ଆଉ ସେଠି ଗୋଟେ ସକିଂ ନ୍ୟୁଜ୍ ଶୁଣିଲି, ଯାହା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ଆଶା କରୁଛି ଆପଣ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବେ।
ଠିକ ଅଛି, ଯଦି ପ୍ରମାଣ ପଛରେ କିଛି ସତ୍ୟତା ଅଛି ତାହେଲେ ମୁଁ ବିଶ୍ୱାସ କରିବି। ଆଉ ଏ କାନ କୁହା କଥା ଏସବୁକୁ ମୁଁ ପସନ୍ଦ କରେନି।
ମୋ ପାଖରେ ଏ ବିଷୟରେ ଗୋଟେ ବହୁତ ବଡ଼ ପ୍ରମାଣ ଅଛି, ଓ ସେଇଟା ଜାଣିଲା ପରେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ମୁଁ ହେଉଛି ଅସଲ ନନ୍ଦିନୀ।
ଭାଉଜ, ପାର୍ଟି ପାଇଁ ସମସ୍ତେ ତଳେ ୱେଟ୍ କରିଛନ୍ତି, ସେଥିପାଇଁ ମୁଁ ଡାକିବାକୁ ଆସିଥିଲି। ଆରେ ଭାଉଜ, ତମେ ଏପର୍ଯ୍ୟନ୍ତ ଶାଢୀ ଚେଞ୍ଜ କରିନ?
ପ୍ରିୟା, ତମେ ଯାଇକି ତଳେ ଟିକେ ୱେଟ୍ କର, ମୁଁ ଆସୁଛି।
ନାଇଁ ନାଇଁ ଭାଉଜ, ଏବେ ସାଙ୍ଗେ ସାଙ୍ଗେ ରେଡି ହେଇକି ଚାଲ ମୋ ସହିତ।
ପ୍ଲିଜ ପ୍ରିୟା, ଟିକେ ୱେଟ୍ କର।
ହଉ ଠିକ ଅଛି, ତମେ ଦି ଜଣ ରେଡି ହେଇକିନା ତଳକୁ ଆସ।
ସାର୍, ମୁଁ ସେସବୁ ପ୍ରମାଣ ଆପଣଙ୍କ ସାମ୍ନାରେ ଆଣି ଠିଆ କରିଦେବି, କିନ୍ତୁ ତା ପାଇଁ ମୋତେ ଆପଣଙ୍କର ସାହାଯ୍ୟ ଦରକାର।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେ ନୀରବତା ମନର କୁହା କଥା, କହିବା ପାଇଁ କି ତତେ ମୁଁ ଚାହୁଁଛି।
Thank you sir, ଆପଣ ମୋ ସାଙ୍ଗରେ ପାର୍ଟିକୁ ଯିବା ପାଇଁ ରାଜି ହେଲେ।
ମୁଁ ତମ ପାଇଁ ଏ ପାର୍ଟିକୁ ଯାଉନି, ମୁଁ ମୋ ଘର ଲୋକଙ୍କ ପାଇଁ ଯାଉଛି। ମୁଁ ଗଲେ ସେମାନେ ଖୁସି ହେବେ, ବିଶେଷ କରି ମୋ ମମି। ତାଙ୍କ ମୁହଁରେ ଟିକେ ହସ ଦେଖିଦେଲେ ମୋ ଜୀବନର ସବୁ ଦୁଃଖ, ସବୁ ଟେନସନ୍ ଦୂର ହେଇଯାଏ।
ମୋ ଜୀବନର ବି ସବୁ ଟେନସନ ଦୂର କରିଦିଅନ୍ତୁ ବିରାଜ ସାର୍।
ଯିବା।
ତୁ ଯେବେ ପଡୁ ମନେ ମୁଁ ବୋଧେ ଏକା ଜାଣେ ମୋ ଦୁନିଆକୁ କେମିତି ଫେରେ। ତୋ ସାଥିରେ ଏକା ଏକା ଯେବେ ବି ହୁଏ ମୋ ଦେଖା। କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ।
ଭାଉଜ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ବିରାଜ ଭାଇ ତମର ନିଶ୍ଚୟ ତାରିଫ କରିଥିବେ।
କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ, କେମିତି କହି।
ସୋନିଆସ୍ ଡ୍ୟାଡ୍ ହଠାତ୍ ତାଙ୍କର କଣ ହେଲା? ସେ ତ ଏତେ ଦିନ ପର୍ଯ୍ୟନ୍ତ ମତେ ଫୋନ କରିନଥିଲେ, ଆଜି ପୁଣି ହଠାତ୍। ଓହୋ, ଏ ଲୋକଟା ରଖେଇ ଥୋଇ ଦେବନି। ହ୍ୟାଲୋ।
ଗେସ୍, ବିରାଜ ଭାଇ ଆଉ ନନ୍ଦିନୀ ଭାଉଜ।
ଏକ୍ସକ୍ୟୁଜ ମି, ଗୋଟେ ବିଜନେସ୍ କଲ୍ ଅଛି।
ଭାଉଜ, ଭାଉଜ, ପ୍ଲିଜ ଭାଇଙ୍କୁ ବୁଝାଅ ନା। ସେ ପାର୍ଟିରେ ଡ୍ୟାନ୍ସ ନ କଲେ ଚଳିବ, କିନ୍ତୁ ସେ ପାର୍ଟିରେ ପ୍ରେଜେଣ୍ଟ ରହିବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ବାସ୍ ସେତିକି ଚାହୁଁ।
ନନ୍ଦିନୀ, ତୁ ଯାଇକି ଟିକେ ବିରାଜକୁ ବୁଝା ମା।
ଆଜ୍ଞା ମା, ମୁଁ ଚେଷ୍ଟା କରୁଛି।
ଏ ସୋନିଆଙ୍କ ମମ୍ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ସିଏ ଯଦି ଏପର୍ଯ୍ୟନ୍ତ ସେ ନେକଲେସ୍ ନନ୍ଦିନୀ ବେଡ୍ ତଳେ ନ ରଖିଥିବେ, ଆଉ ଭାଇ ଯଦି ସେଠି ପହଞ୍ଚିଗଲେ ତାହେଲେ। ନାଇଁ ନାଇଁ ନାଇଁ, ସିଏ ସେଠି ଧରା ପଡ଼ିଯିବା ଆଗରୁ ମତେ ମମ୍କୁ କଲ୍ କରିବାକୁ ପଡ଼ିବ। ହଁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଆରେ ସେଠି କିଏ ଦୂର ସମ୍ପର୍କୀୟ ମରିଗଲେ ଏଇ କଥା କହିବା ପାଇଁ ତମେ ମତେ ଫୋନ କରିଛ? ହଉ ହଉ, ଠିକ ଅଛି, ଯିଏ ମରିଗଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ରଖିଲ ଫୋନ। ମୁଁ ଏଠି ଗୋଟେ ବହୁତ ଜରୁରୀ କାମ କରୁଛି ଆଉ ୟାଙ୍କୁ ସେଠିକାର ଚିନ୍ତା ପଡୁଛି।
ବହୁତ ମଜା ଆସିଲା, ମଜା ଆସିଲା। Ladies and gentleman, listen, ଶୁଣନ୍ତୁ, ବର୍ତ୍ତମାନ ତ ଆମ ନାଚ ଗୀତର କାର୍ଯ୍ୟକ୍ରମ ସରିଗଲା ନା? ଆଚ୍ଛା, ବର୍ତ୍ତମାନ ଖାଦ୍ୟ ପାନୀୟର ବ୍ୟବସ୍ଥା କଣ ଅଛି ସବୁ ମାନେ?
ଭ୍ୟାଲେଣ୍ଟାଇନ୍ସ ଡେ ର ମେନ୍ ଜିନିଷ ହେଇନି ବା, କେକ୍ କଟିଂ।
ବଢିଆ ହବ।
ଚଲ ଚଲ, କେକ୍ କଟିଂ କରିବା।
ଠିକ ଅଛି।
ସୋନିଆ, ତମ ମମ୍ କୁଆଡ଼େ ଗଲେ?
ସେ କଥା ମୁଁ କେମିତି ଜାଣିବି?
ବବି, ମତେ ଗୋଟେ ବାଉଲ ଦିଅ। ଏକ୍ସକ୍ୟୁଜ ମି। ହଁ ସୋନିଆ, ତମ ମମି ବୋଧେ ଛାତ ଉପରେ ଅଛନ୍ତି, ତାଙ୍କୁ ନେଇ ଦେଇ ଆସ।
ଠିକ ଅଛି।
ଜୟ, ଗୋଟେ କଥା ଶୁଣିବ?
ମୁଁ ତ ବର୍ବାଦ ହେଇଗଲି, କଣ କରିବି ଭଗବାନ?
କଣ ହେଇଛି ସମୁଦୁଣୀ?
କଣ ନ ହେଇଛି ସେ କଥା କୁହନ୍ତୁ ସମୁଦୁଣୀ। ସୋନିଆ ତ ବର୍ବାଦ ହେଇଗଲା, ଘରେ ଏତେ ବଡ ପାର୍ଟି ଚାଲିଛି, ସେପଟେ ସୋନିଆର ହାର ଚୋରି ହେଇଗଲାଣି।
ଏ ମମ୍ ବିନା ବହୁତ ବଡ ମେଲୋ ଡ୍ରାମା କରୁଛନ୍ତି।
ଇଏ କେମିତି ସମ୍ଭବ? ଘର ଭିତରୁ ହାର ଚୋରି କରିନେବ? ତା ଛଡା ଆପଣ କୋଉ ହାର କଥା କହୁଛନ୍ତି?
ମୁଁ ସେଇ ହାର କଥା କହୁଛି ଯୋଉଟା ଆପଣ ସୋନିଆକୁ ତା ମ୍ୟାରେଜରେ ଗିଫ୍ଟ କରିଥିଲେ।
ଲାଗୁଛି ଏବେ ମମ୍ଙ୍କ ସହିତ ମିଶି ମୁଁ ବି ଟିକେ ଆକ୍ଟିଂ କରିବା ଦରକାର। ମମ୍, କଣ କହିଲ? ମୋ ହାର ଚୋରି ହେଇଯାଇଛି? ହେ ଭଗବାନ, ସେ ହାରଟା ମୋର ସବୁଠୁ ପ୍ରିୟ ହାର ଥିଲା। ମମ୍, ମୁଁ ଏବେ କଣ କରିବି? ଜୟଙ୍କୁ ମୁଁ କଣ କହିବି? ଏପଟେ ମମି ମତେ ବହୁତ ଖରାପ ଭାବୁଥିବେ, କହୁଥିବେ ସୋନିଆକୁ ଗୋଟେ ହାର ଗିଫ୍ଟ କରିଥିଲି, ସେ ସେଇଟାକୁ ବି ଦାୟିତ୍ୱର ସହିତ ରଖିପାରିଲାନି।
ହଁ ହଁ ସୋନିଆ, ମୁଁ ତୋ କଥା ବୁଝୁଛି, ବ୍ୟସ୍ତ ହନି। ସୋନିଆ, ଇଆଡେ ଟିକେ ଆସିଲୁ। ସୋନିଆ, ସେ ହାର ସତକୁ ସତ ଚୋରି ହେଇଯାଇଛି। ମୁଁ ତୋ ସହିତ ମଜା କରୁନି।
ମମ୍, ମୁଁ ବି ତମ ସାଙ୍ଗରେ ମଜା କରୁନି ମ, ମୁଁ ଜାଣିଛି ସେ ହାର ଚୋରି ହେଇଯାଇଛି। ମମି, ମମି, ଆପଣ ମତେ ସେ ହାରଟା ଗିଫ୍ଟ ଦେଇଥିଲେ, କିଏ ଗୋଟେ ଚୋରି କରିକି ନେଇଗଲା। ସେ ହାରଟା ମୋ ପାଇଁ ଜୀବନ ଥିଲା ମମି। ଏବେ ମୁଁ କଣ କରିବି ମମି?
ଘର ଭିତରୁ କିଏ ଚୋରି କରି ନବ? ତୁ ସେ ହାର କୋଉଠି ରଖିଥିଲୁ? ସୋନିଆ, ତୁ ମମି ପଟେ କଣ ଅନଉଛୁ? ମୁଁ ତତେ ପଚାରୁଛି, ହାରଟା ତ ତୋର ନା, ତେଣୁ ତୁ ଭଲ ଭାବରେ ଜାଣିଥିବୁ ତୁ ହାର କୋଉଠି ରଖିଥିଲୁ।
କି କଥା କହୁଛନ୍ତି ଆପଣ? ସୋନିଆ ହାର ସୋନିଆ ରୁମରେ ଥିଲା।
କିନ୍ତୁ ଏ ହାର
ଏହାର ଆପଣ କେମିତି ପାଇଲେ ପିସିମା?
ରାଧା, ଆଜି ସକାଳେ ଆମେ ବହି ଖୋଜିବା ପାଇଁ ଯୋଉ ଠାକୁର ଘରକୁ ଯାଇଥିଲେ, ବହି ଆଣିଲା ପରେ ପୁଣି ଯେତେବେଳେ ମୁଁ ରଖିବା ପାଇଁ ଠାକୁର ଘରକୁ ଗଲି, ସେତିକି ବେଳେ ମୁଁ ଠାକୁରଙ୍କ ପଛରେ ଏଇ ହାର ପାଇଲି। ଏଇ ହାର ଦେଖିକି ମୁଁ ଚିହ୍ନିଗଲି ଯେ ଏଇ ହାରକୁ ତ ମୁଁ ସୋନିଆକୁ ଉପହାର ଦେଇଥିଲି। ମୁଁ ସେତେବେଳେ ଭାବିଥିଲି ଯେ ହାରଟାକୁ ସୋନିଆକୁ ଦେଇଦେବି, କିନ୍ତୁ ପରେ ଭାବିଲି ପାଟି ଗହଳି ଭିତରେ ନ ଦେଇ ପରେ ଦେଇଦେବି। କିନ୍ତୁ ଏବେ ଯେତେବେଳେ ସୋନିଆ ଆଉ ସମୁଦୁଣୀ ଏଇ ହାରଟାକୁ ନେଇକି ଇସ୍ୟୁ କଲେ, ସେତେବେଳେ ମୋର ହଠାତ୍ ଏଇ ହାର କଥା ମନେ ପଡ଼ିଗଲା ଆଉ ମୁଁ ଯାଇକି ହାରଟାକୁ ନେଇକି ଆସିଲି। ନେ, ଏ ହାର ରଖ। ଶୁଣ, ଏ ହାରକୁ ଠାକୁର ଘରେ ରଖିବୁନି, ନିଜ ଦାୟିତ୍ୱରେ ଭଲରେ ରଖିବୁ।
ସୋନିଆ, ତୋ ହାରକୁ ତୁ ଲକର ଭିତରେ ନ ରଖି ଠାକୁର ଘରେ ରଖିବା କଣ ଦରକାର ଥିଲା?
ମମ୍, ତମେ ଫେଲ ମାରିଗଲ ବୋଲି ଦୋଷ ସବୁ ମୋ ମୁଣ୍ଡରେ କାଇଁ ଲଦୁଛ?
ଫେଲ ମାରିଲ ମାନେ?
ମାନେ ମୁଁ ହାରଟାକୁ ପାଇଲିନି ତ ସେଥିପାଇଁ ସେ କହିଲା ମୁଁ ଫେଲ ମାରି ଯାଇଛି। ସୋନିଆ, ଚାଲ, ହାର ତ ମିଳିଗଲାଣି, ଆଉ ଏଠି ଆଲୋଚନା କରି କିଛି ଲାଭ ନାହିଁ, ଚାଲ।
ଜୟ ବାବୁ, କଥା କଣ? ତମେ ପୁଣି ବାହାରେ?
ଲେଙ୍କା ବାବୁ, ଆପଣଙ୍କୁ ଲାଗୁନି ଆପଣ ଛୋଟ ପିଲା ଭଳିଆ କଥା ହଉଛନ୍ତି? ଲୋକ ଦିଟା କାରଣ ପାଇଁ ଆସନ୍ତି ଏଠିକୁ। ଗୋଟେ, ଯେତେବେଳେ ସେମାନେ ବହୁତ ଖୁସି ଥାନ୍ତି, ଆଉ ଗୋଟେ ଯେତେବେଳେ ସେମାନେ କିଛି ଫ୍ରଷ୍ଟ୍ରେସନରେ ଥାନ୍ତି। ଆଉ ମୁଁ ଏଠିକି ଆସିଛି ମୋ ଫ୍ରଷ୍ଟ୍ରେସନ ବାହାର କରିବାକୁ।
ଜୟ ବାବୁ, ମୁଁ କିନ୍ତୁ ଏଠିକି ସେମିତି ଖୁସି ବାସିରେ ଏନ୍ଜୟ କରିବାକୁ ଆସିନି କି ସେମିତି କିଛି ଗୋଟେ ଫ୍ରଷ୍ଟ୍ରେସନ୍ ବି ମୋର ନାହିଁ। ଏମିତି ବାସ୍ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆସିଯାଏ। ଏନିୱେ, ଆଚ୍ଛା, କ'ଣ ତମର ଫ୍ରଷ୍ଟ୍ରେସନ୍ ମୋ ସହିତ ସେୟାର କରିପାର। ଜୟ ବାବୁ, ଆରେ କ'ଣ ହେଇଛି କୁହ ମତେ। ତମେ ତମ ବଡ଼ ଭାଇଙ୍କ କ୍ଲୋଜ୍ ବୋଲି ତମେ।
ସିଏ ମୋ ଭାଇ ନୁହଁ, ଭାଇ ନୁହଁ ସିଏ ମୋର।
ନିଶ୍ଚୟ ଜୟଙ୍କର ହିଁ ଚାଲିଥିବ। ନିଜ ଅପରାଧକୁ ଲୁଚେଇବା ପାଇଁ ସେ ଜାଣିଶୁଣି ମୋତେ ପୁଲିସ ପାଖରେ ଧରେଇ ଦେଇଛନ୍ତି। ନିଶ୍ଚୟ ମୋ ବିରୁଦ୍ଧରେ ସେ କିଛି ନା କିଛି ମିଛ ରିପୋର୍ଟ ଲେଖିଛନ୍ତି। କିନ୍ତୁ ମୁଁ ତ ଆରେଷ୍ଟ ହେଲା ବେଳେ ସେମିତି କିଛି ଭୁଲ ବି କରିନି। ହେ ଭଗବାନ, ମୁଁ ଜୟଙ୍କ ସାମ୍ନାରେ ତାଙ୍କର ଅସଲ ମୁଖା ଖୋଲି କଣ କିଛି ଭୁଲ କରିଦେଇଛି? ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ମତେ କୋଉଥିପାଇଁ ପୋଲିସ ଷ୍ଟେସନ ନେଇଯାଉଛନ୍ତି? ମୋର ଅପରାଧ କଣ?
ହଁ ଲେଙ୍କା ବାବୁ, କୁହନ୍ତୁ।
ଜୟ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆରେ ଜୟ ବାବୁ, ତମ ସହିତ ଟିକେ ଦେଖା ହେବାର ଥିଲା ମ।
ମୁଁ ଏବେ ଠିକ୍ ମୁଡ୍ରେ ନାହିଁ ଲେଙ୍କା ବାବୁ।
ହେ ଜୟ ବାବୁ, ଏଥିରେ ତମର ହିଁ ଫାଇଦା ଅଛି। ନହେଲେ କାଲି ରାତିରେ ଯାହା ହେଲା ସେ କଥା ବିରାଜ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି। ଆଡ୍ରେସଟା ମୁଁ ମେସେଜ କରିଦଉଛି।
ଠିକ୍ ଅଛି, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ପାଇଁ ଆପଣମାନେ ଏତେ ଚିନ୍ତା କରୁଛନ୍ତି। ମୋର ଗୋଟେ ଏମିତି ଛୋଟିଆ ପର୍ସନାଲ ପ୍ରୋବ୍ଲେମ୍ ଅଛି, ମୁଁ ଭାବୁଛି ଠିକ୍ ହେଇଯିବ। ହେଲା,
ସାର୍, ଆମ ମନରେ ଏକଥା ବି ପ୍ରଶ୍ନ ଉଠୁଛି, ନନ୍ଦିନୀ ମ୍ୟାଡାମ ଅଫିସ ଆସୁନାହାନ୍ତି କାହିଁକି? ସେ ଏଠିକାର ଏମ୍ପ୍ଲୟି, ଆଉ ଏବେ ସେ କମ୍ପାନୀର ମାଲିକାଣୀ ହେଇସାରିଲେଣି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ସାର୍, ନନ୍ଦିନୀ ମ୍ୟାଡାମ କାହା ସହିତ କୌଣସି ପ୍ରକାରର କଣ୍ଟାକ୍ଟ ବି ରଖୁନାହାନ୍ତି। ସାର୍, ଆପଣ ଆମ ସମସ୍ତଙ୍କୁ ଅନୁମତି ଦିଅନ୍ତୁ, ଆମେ ଆସନ୍ତାକାଲି ଆପଣଙ୍କ ଘରକୁ ଯାଇ ନନ୍ଦିନୀ ମ୍ୟାଡାମଙ୍କ ସହିତ ଦେଖା କରି ଚାଲି ଆସିବୁ।
ଠିକ୍ ଅଛି। ମୁଁ କାଲି ଅଫିସ ଆସିଲେ ଆପଣମାନଙ୍କୁ ଏ ବିଷୟରେ କହିବି। ଏବେ ଆପଣମାନେ ନିଜ ନିଜ ଜାଗାକୁ ଯାଆନ୍ତୁ ପ୍ଲିଜ୍।
ବହୁତ ସ୍ମାର୍ଟଲି ଚକ୍ରବ୍ୟୁହ ତମେ ରଚନା କରିଥିଲ। ନହେଲେ ସେ ଟ୍ୱିଙ୍କଲ ଭଳିଆ ନନ୍ଦିନୀକୁ ପାଣିରେ ଠେଲି ଦେଇ ବିପଦ ନିଜ ଆଡ଼କୁ ଟାଣି ଆଣିବା ସେମିତି ତ କରିନୁ ନା? ଏନିୱେ, ଏବେ ଆଗକୁ ତମର ପ୍ଲାନ୍ କ'ଣ?
ସେ ବିଷୟରେ ମୁଁ ଏବେ କିଛି ଭାବିନି, କିନ୍ତୁ ହଁ, ସେ ଝିଅକୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଇସାରିଛି।
କିନ୍ତୁ ସେଥିପାଇଁ ଆଗୁଆ କିଛି ଗୋଟେ ଯଦି ଜୋରଦାର ପ୍ଲାନିଂ ନ ହୁଏ, ତାହେଲେ ତମେ ଯଦି ହାରିଯାଅ, ତାହେଲେ ଟ୍ୱିଙ୍କଲ ଭଳିଆ ତମର ବି ଦିନ ସରିଯିବ ଜୟ ବାବୁ।
ତାହେଲେ ଆପଣଙ୍କ ହିସାବରେ ମୋତେ ଏବେ କ'ଣ କରିବା ଉଚିତ?
ପ୍ରତିଟି ପ୍ଲାନ୍ ପଛରେ ଗୋଟେ ପ୍ଲାନ୍ ବି ନିହାତି ରହିବା ଦରକାର। ଏ ଯୋଉ ମିଶନ ତମର, ସେଥିରେ ତମର ବି ସେମିତି କିଛି ଗୋଟେ ପ୍ଲାନ୍ ବି ନିହାତି ରଖିଥିବ ନା?
ନାଇଁ, ମୁଁ ସେମିତି କିଛି ବି ପ୍ଲାନ୍ ରଖିନି।
ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ତମ ପାଇଁ ପ୍ଲାନ୍ ବି ମୁଁ ତିଆରି କରିସାରିଛି। ମତେ ନୁହେଁ ଜୟ ବାବୁ, ସାମ୍ନାକୁ ଚାହିଁ କଥାବାର୍ତ୍ତା କର।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଲେଙ୍କା, ଏ କାମରେ ଆପଣ ମୋତେ କାହିଁକି ହେଲ୍ପ କରିବା ପାଇଁ ଚାହୁଁଛନ୍ତି? ଇନଫ୍ୟାକ୍ଟ ମୋତେ ତ ଡର ଲାଗୁଛି, ଆପଣ ଏସବୁ ଜାଣିବା ପରେ ଭାଇଙ୍କୁ ଏକଥା ଜଣେଇ ବି ପାରନ୍ତି।
ଜୟ ବାବୁ, ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି। ଖାଲି ଏତିକି ଭାବ, ଯଦି ସେ ଝିଅ ବିରାଜ ସାମ୍ନାରେ ତମକୁ ଦୋଷୀ ବୋଲି ପ୍ରମାଣିତ କରିଦେଲା, ତାହେଲେ ତମ ଅବସ୍ଥା କ'ଣ ହବ ବୁଝିପାରୁଛ ତ? ପୁରା ସାଂଘାତିକ। ମୁଁ ଖାଲି ବିରାଜ ପାଖରୁ ତମକୁ ବଞ୍ଚେଇବା ପାଇଁ ଏ ପ୍ଲାନ୍ ତିଆରି କରିଛି।
କୋଉ ପ୍ଲାନ୍ ଲେଙ୍କା ବାବୁ?
ଶୁଣ।